ବିଜେଡ଼ିର ଭବିଷ୍ୟତ କ'ଣ ଏବଂ ବିଜେଡ଼ିକୁ ଆଗାମୀ ଦିନ ଆପଣ କେମିତି ଦେଖନ୍ତି? ଆପଣ ଦୃଷ୍ଟିଭଙ୍ଗୀ କ'ଣ ବିଜେଡ଼ି ପ୍ରତି?
ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଏଇଟା ବହୁତ ଆଗରୁ ପଚାରିବାର ଆବଶ୍ୟକ ଥିଲା। ମୁଁ କହିବି, ବିଜେଡ଼ିର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ଲୋକ ଦୀର୍ଘ ବର୍ଷ ଧରିକି କଂଗ୍ରେସର ଶାସନକୁ ଦେଖିଥିଲେ ଏବଂ ସେମାନେ ସେ ଶାସନରେ ଅତିଷ୍ଠ ହୋଇଯାଇଥିଲେ। ସେମାନେ ଚାହୁଁଥିଲେ ଗୋଟେ ନୂଆ ଦଳ ଆସୁ ଏବଂ ଓଡ଼ିଶାର ଲୋକଙ୍କ କଥା ଚିନ୍ତା କରିବା, ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରିବା, ଓଡ଼ିଶାବାସୀଙ୍କ ପାଇଁ ଆଗ ଭାବିବ। ଆପଣ କଂଗ୍ରେସ ଦଳ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନେ ଜାତୀୟ ଦଳ ଭାବରେ ଆପଣ ଦେଖୁଛନ୍ତି ଆଜି ବି ଯେ ସେମାନେ ଚାହୁଁଛନ୍ତି ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କାମ କରିବା ପାଇଁ, କିନ୍ତୁ କେନ୍ଦ୍ରରେ ଥିବା ତାଙ୍କ ଦଳ ତାଙ୍କୁ ସେଇଟା କରେଇ ଦେଉନାହିଁ। କାରଣ ତାଙ୍କର ଏଥିରେ ଫୋକସ୍ ନାହିଁ। ଓଡ଼ିଶା ପ୍ରତି ତ କେବେ ବି ଫୋକସ୍ ନାହିଁ। ଆଗରୁ ମଧ୍ୟ ଓଡ଼ିଶା ଅବହେଳିତ ହେଇକି ଆସିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ତଳେ ଚାପି ଦିଆଯାଏ। ସେ ଦୃଷ୍ଟିରୁ ଜାତୀୟ ଦଳମାନେ ବିଫଳ ହେଇଛନ୍ତି ବୋଲିକି ବିଜୁ ଜନତା ଦଳ ତିଆରି ହେଇଛି ବା ଜନ୍ମ ହେଇଥିଲା। ଆଉ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଜନ୍ମ ହେଇଛି, ଯେଉଁ ବିଜୁବାବୁ ଓଡ଼ିଶାକୁ ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଗୌରବ ଆଣି ଦେଇଛନ୍ତି, ଯେଉଁ ଓଡ଼ିଶାବାସୀ ବିଜୁବାବୁଙ୍କ ନାଁ କହିକିରି ଛାତି ଫୁଲେଇକି ଚାଲେ, ସେ ଦଳ ଆଜି ଗୋଟିଏ ନିର୍ବାଚନ ହାରିଯାଇଛି ବୋଲିକି ତାକୁ ନେଇକି ଯେଉଁମାନେ ଭବିଷ୍ୟବାଣୀ କରୁଛନ୍ତି ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ରହିବ ନାହିଁ, ମୁଁ ଭାବୁଛି ସେମାନେ ଆଇଦର ସେମାନଙ୍କ ଭିତରେ ସେ ପ୍ରକାର ରାଜନୈତିକ ଜ୍ଞାନ ନାହିଁ ବା ସେମାନେ ଜାଣି ଶୁଣିକିରି ଗୋଟେ ପଲିଟିକାଲ ଏଜେଣ୍ଡା ରଖିକି କଥା କହୁଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳର ଦୀର୍ଘ ବର୍ଷ ଧରି ପରିବ, ତାର ଚେର ବହୁତ ଗଭୀରକୁ ଯାଇଛି। 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଛୁଇଁଥିବା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଆଜି ମଧ୍ୟ ରହିଛି। ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, କିଏ ଜାଣିଛି ଇଭିଏମ୍ରେ ଏକ୍ସପେରିମେଣ୍ଟ ହେଇଥିବ କି ଲୋକଙ୍କ ଭିତରେ ଏକ୍ସପେରିମେଣ୍ଟ ହେଇଥିବ, ଭଗବାନ ଜାଣନ୍ତି। କିନ୍ତୁ ଏ ଏକ୍ସପେରିମେଣ୍ଟ ମଧ୍ୟ ଫେଲ୍ ହେଇଯାଇଛି। ଲୋକ ଜାଣିଛନ୍ତି ଯେ ଆମେ ଯାହାକୁ ସରକାରକୁ ଆଣିଛୁ, କ୍ଷମତାକୁ ଆଣିଛୁ, ସିଏ ପୂର୍ବର ସରକାର ଠାରୁ ବହୁ ବହୁ ପଛରେ ରହିଛି ବା ସେମାନେ ସେଭଳି ଭାବରେ ଓଡ଼ିଶାକୁ ସୁଶାସନ ଦେଇପାରୁନାହାନ୍ତି। ତେଣୁ ବିଜୁ ଜନତା ଦଳକୁ ସେମାନେ ଲୋଡ଼ୁଛନ୍ତି, ଖୋଜୁଛନ୍ତି, ବିଶେଷ କରି ନବୀନ ବାବୁଙ୍କ ନେତୃତ୍ୱକୁ ଆଉଥରେ ଝୁରି ହେଉଛନ୍ତି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେ ମୋହଭଙ୍ଗ ତ ହେଇସାରିଛି, ସେଇଟା ପ୍ରତିଫଳିତ ହେବ ବିଭିନ୍ନ ନିର୍ବାଚନରେ। ଆଗକୁ ଦେଖିବେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ। କ୍ଷମତାକୁ କହିବି ନାହିଁ, ବିଜୁ ଜନତା ଦଳ ପୁଣି ସେବା କରିବା ପାଇଁକି ସାଧାରଣ ଲୋକ ସୁଯୋଗ ଦେବେ, ଓଡ଼ିଶାବାସୀ ସୁଯୋଗ ଦେବେ। ବିଜୁ ଜନତା ଦଳ ଆହୁରି ଦୀର୍ଘ ବର୍ଷ ଧରିକି ଓଡ଼ିଶାର ଶାସନକୁ ନିଜ ହାତରେ ପରିଚାଳନା କରିବ, ଓଡ଼ିଶାକୁ ସୁଶାସନ ଦେବ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ସେ ପ୍ରୟାସକୁ ଆହୁରି ଆଗକୁ ନେବ।